Friends, welcome to my channel JSM Study Line. ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ କ'ଣ କରୁଛୁ? OTET ପାଇଁ ପ୍ରିପାରେସନ୍ କରୁଛୁ for both paper 1 and paper 2। ଯାହାକି ଆପଣମାନେ ଜାଣିଛନ୍ତି ଯେ ଆଜି କ'ଣ ହେଇଛି, ଯାହାକି ଆପଣଙ୍କର ସ୍ପେଶିଆଲ OTET, SOTET ଥିଲା, ତ ତାହାର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଯାଇଛି ଏବଂ ଆମେ ଆପଣମାନଙ୍କ ପାଇଁ ଅହରହ ଭାବରେ OTET ପାଇଁ ପ୍ରୟାସ ଜାରି ରହୁଛୁ। ଆଉ ଆପଣଙ୍କର ଏକ୍ଜାମ୍ ଡେଟ୍ ରହୁଛି ଆପଣଙ୍କର 29/8/2022ରେ। ଅର୍ଥାତ୍ ଆପଣଙ୍କର ଆଉ କେତେ ଦିନ ରହିଲା? ଆଜି ହେଉଛି ଆପଣଙ୍କର, ଆପଣ ଜାଣିଛନ୍ତି, 16 ତାରିଖ। 16ରୁ 29, ଆପଣମାନେ ମାତ୍ର 13ରୁ 14 ଦିନ ରହିଲା ଆପଣମାନଙ୍କ ପାଖରେ। ତ ଏଇ ଉକ୍ତ 13 ଦିନରେ ଆପଣ କ'ଣ କ'ଣ ପ୍ରିପାରେସନ୍ କରିବେ? ଆମେ ଯାହା ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଅଛୁ, ସେଇ ହିସାବରେ ଆପଣ ପ୍ରିପାରେସନ୍ ହୁଅନ୍ତୁ। ନିହାତି ଆପଣଙ୍କର ପେଡ଼ାଗୋଜି କ୍ଲିଅର୍ ହୋଇଯିବ ବୋଲି ଆମେ ଆଶା କରୁ। ଯେହେତୁ ପେଡ଼ାଗୋଜି, କେବଳ ପେଡ଼ାଗୋଜିରେ ହିଁ ଆପଣଙ୍କର ଟୋଟାଲ୍ କେତେ ରହୁଛି? ଆପଣଙ୍କର ଯଦି ଦେଖିବା, ସ୍ପେଶିଆଲ ପେଡ଼ାଗୋଜିରେ ଆପଣମାନଙ୍କର ରହୁଛି, ଯାହାକି ରହୁଛି ପ୍ରଥମରେ 30 ମାର୍କ, ତାପରେ ଓଡ଼ିଆ ପେଡ଼ାଗୋଜିରେ 10 ମାର୍କସ୍, ଇଂଲିଶ ପେଡ଼ାଗୋଜିରେ 10 ମାର୍କସ୍, ତାପରେ ଏମିତି ସବୁ ସବଜେକ୍ଟରେ କ'ଣ ଅଛି, 10 10 ମାର୍କସ୍ ହିଁ ଆପଣଙ୍କର ଟୋଟାଲ୍ ଚାରିଟି ଆପଣମାନେ ଦେଖିବେ, ଟୋଟାଲ୍ 70 ମାର୍କର ପେଡ଼ାଗୋଜି ହିଁ ରହୁଛି। ତ ସେଥିପାଇଁ ଆମେ ଆପଣଙ୍କୁ ଅହରହ ଭାବରେ ପେଡ଼ାଗୋଜିକୁ ପ୍ରୟାସ ଜାରି ରଖିଅଛୁ, ଯାହାଦ୍ୱାରା କି ଆପଣମାନଙ୍କର ଶୀଘ୍ର OTET clear ହେଇଯିବ। ତାପରେ ଜେଟିସିରେ ବି ଆପଣମାନଙ୍କର ସେ ସେମ୍ ରହିବ। ସେ ଅନୁଯାୟୀ ଆମେ ଆପଣଙ୍କୁ ପ୍ରିପାରେସନ୍ କରୁଛୁ। ତାହେଲେ ଦେଖିନେବା ଆଜିର ପ୍ରଶ୍ନ ଗୁଡ଼ିକ। ୟା ପୂର୍ବରୁ ଆମେ 70ଟି ପ୍ରଶ୍ନ କରିଥିଲୁ। ଦେଖିବା ଆଜି 71 ନମ୍ବର ପ୍ରଶ୍ନ। 71 ନମ୍ବର ପ୍ରଶ୍ନରେ ଦେଖନ୍ତୁ କ'ଣ ଦିଆଯାଇଛି ଯେ ନିର୍ଦ୍ଧାରଣ ମାପକ ଦ୍ୱାରା କେଉଁ କାର୍ଯ୍ୟକୁ ଭଲ ଭାବେ ମୂଲ୍ୟାୟନ କରାଯାଇପାରେ? ତ ଦେଖିବା, ନିର୍ଦ୍ଧାରଣ ମାପକ ଦ୍ୱାରା କେଉଁ କାର୍ଯ୍ୟକୁ ଭଲ ଭାବରେ କହିବା। ଯେହେତୁ ନିର୍ଦ୍ଧାରଣ ମାପକ ରହିଛି, ତାହେଲେ ଗଣିତ କଷିବା ହେବ କି ଗୀତ ବୋଲିବା ହେବ ନା ପରୀକ୍ଷା କରିବା ନା କଥାବାର୍ତ୍ତା ହେବ? ଯେହେତୁ ନିର୍ଦ୍ଧାରଣ ମାପକ ଅଛି, ସେଥିପାଇଁ ଏଇଟା ହେବ କଥାବାର୍ତ୍ତା କରିବା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନମ୍ବର 72। 72ରେ ଆପଣମାନେ ଦେଖନ୍ତୁ କ'ଣ ଦେଇଛି। ସାକ୍ଷାତକାରକୁ ସୁସଂଗଠିତ କରିବା ପାଇଁ ବ୍ୟବହାର ହୋଇଥାଏ। ତ ସାକ୍ଷାତକାର ବା ଯାହାକି ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁକୁ ସୁସଂଗଠିତ କରିବା ପାଇଁ କ'ଣ ବ୍ୟବହାର ହୋଇଥାଏ? ଆତ୍ମପରିଚୟ ଫର୍ଦ୍ଦ, ସାକ୍ଷାତକାର ଫର୍ଦ୍ଦ, ସାଙ୍ଗସାଥି ମାନ ନିର୍ଦ୍ଧାରଣ ଫର୍ଦ୍ଦ ବା ପର୍ଯ୍ୟବେକ୍ଷକ ଫର୍ଦ୍ଦ। କେଉଁଟା ହେବ ଆନ୍ସର, ଆପଣମାନେ ଟିକେ ଭାବିକି କୁହନ୍ତୁ। ଯେହେତୁ ସାକ୍ଷାତକାର ଅଛି, ତ ସାକ୍ଷାତକାର ଫର୍ଦ୍ଦ ହିଁ ଏପ୍ରୋପ୍ରିଏଟ୍ ହେବ, ଆନ୍ସର ବି। ନେକ୍ସଟ ନମ୍ବର ଦେଖିବା 73। 73 ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି ଯେ ଆତ୍ମପରିଚୟ ଫର୍ଦ୍ଦ ଦ୍ୱାରା ମୂଲ୍ୟାୟନ କରାଯାଇପାରେ। ଆତ୍ମପରିଚୟ ଅର୍ଥାତ୍ ସେଲ୍ଫ ଆପଣଙ୍କର ଦେଉଛନ୍ତି ଇଣ୍ଟ୍ରୋଡକ୍ସନ୍, ତ ସେତେବେଳେ କେଉଁ ଫର୍ଦ୍ଦ ବ୍ୟବହାର ହେବ? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା, ପାଠ୍ୟପୁସ୍ତକ, ବିଜ୍ଞାନାଗାର ବା ଏ ଉପରୋକ୍ତ ସମସ୍ତ। କେଉଁଟା ହେବ ଆପଣମାନଙ୍କ ପାଇଁ? ତ ଏ ଉପରୋକ୍ତ ସମସ୍ତ ହେବ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବି ହେବ, ପାଠ୍ୟପୁସ୍ତକ ବି ହେବ, ତାପରେ ବିଜ୍ଞାନାଗାରର ଅନୁଭୂତି ବି, ଯେହେତୁ ଆତ୍ମପରିଚୟ କଥା କହୁଛି, ପ୍ରତ୍ୟେକ କ୍ଷେତ୍ରରେ ହେଇପାରିବ। ତାପରେ ନେକ୍ସଟ 74। 74ରେ ଦେଖିବା, ବିଭିନ୍ନ ସ୍ତର ଓ ବିଭିନ୍ନ ବିଷୟର ଉଦ୍ଦିଷ୍ଟ ପାଠ୍ୟ ତାଲିକାର ସମାହାରକୁ କୁହାଯାଏ। କ'ଣ କୁହାଯାଏ? ଯେହେତୁ ବିଭିନ୍ନ ସ୍ତର, ଡିଫରେଣ୍ଟ ଲେଭେଲ ଆଉ ଡିଫରେଣ୍ଟ ସବଜେକ୍ଟ ପାଇଁ ଯାହାକି ଉଦ୍ଦିଷ୍ଟ ପାଠ୍ୟ ତାଲିକା, ତାହେଲେ ସେଇ ତାର ପାଠ୍ୟ ତାଲିକାର ସମାହାରକୁ କ'ଣ କୁହାଯିବ? ପାଠ୍ୟକ୍ରମ, ସିଲାବସ୍, ପାଠ୍ୟ ବିଷୟବସ୍ତୁ ବା ପାଠ୍ୟ ତାଲିକା। କେଉଁଟା ହେବ? 74ରେ ଆପଣଙ୍କର ଆନ୍ସର ହେଇଯିବ ଏଇଟା, ଯେହେତୁ ସିଲାବସ୍, ଯେହେତୁ ବିଭିନ୍ନ ସ୍ତର ବିଭିନ୍ନ ବିଷୟ ପାଇଁ ଉଦ୍ଦିଷ୍ଟ ତାଲିକା, ତ ଏ ହେଉଛି ସିଲାବସ୍ ବୋଲି କୁହାଯାଏ। ନେକ୍ସଟ 74। 74ରେ ଆମେ ଦେଖିବା କ'ଣ ଦେଇଛି। ବିଦ୍ୟାଳୟରେ ସଂଗଠିତ ବିଭିନ୍ନ ବୌଦ୍ଧିକ ଓ ଅଣବୌଦ୍ଧିକ କାର୍ଯ୍ୟର ସମାହାରକୁ କୁହାଯାଏ। କ'ଣ କୁହାଯିବ? ଯେହେତୁ ବିଦ୍ୟାଳୟର ସଂଗଠିତ ବୌଦ୍ଧିକ ଆଉ ଅଣବୌଦ୍ଧିକ କାର୍ଯ୍ୟର ସମାହାରକୁ ଯେହେତୁ ମିଶାଇ ଦେଲେ, ବୌଦ୍ଧିକ ସହିତ ଅଣବୌଦ୍ଧିକ ମିଶିଗଲା, ତାହେଲେ କ'ଣ ହେବ ଆପଣମାନେ କହିପାରିବେ? ଆନ୍ସର ସିଲାବସ୍ ହେବ ନା ପାଠ୍ୟ ବିଷୟ ହେବ ନା ପାଠ୍ୟକ୍ରମ ହେବ ନା ପାଠ୍ୟ ତାଲିକା? ଏଇପାରେ ଆମେ ଦେଖିବା, 75ର ଆନ୍ସର ହେଇଯିବ ଏଇଟା ହେବ ପାଠ୍ୟକ୍ରମ। ଠିକ୍ ଅଛି। ତା ସହିତ ନେକ୍ସଟ 76, ପାଠ୍ୟକ୍ରମ କେତୋଟି ଶବ୍ଦକୁ ନେଇ ଗଠିତ ହୋଇଛି? କେତୋଟି ଶବ୍ଦକୁ ନେଇ ଗଠିତ ହୋଇଛି? ଯେହେତୁ ପାଠ୍ୟକ୍ରମ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ବା କରିକୁଲମ୍, ତାହେଲେ ତାହା କେତୋଟି ଶବ୍ଦକୁ ନେଇ ଗଠିତ ହୋଇଛି? ଦୁଇଟି, ତିନୋଟି, ଚାରୋଟି ନା ଛଅଟି? କେତୋଟିକୁ ନେଇକି ହେଇଛି? ତ ନିହାତି ଦୁଇଟି ଶବ୍ଦକୁ, ପ୍ରାୟତଃ ଦୁଇଟି ଶବ୍ଦକୁ ନେଇକି ସବୁ ହୁଏ, ଆଉ ଇଏ ବି ଦୁଇଟି ବି ଶବ୍ଦକୁ ନେଇ ହେଇଛି। ନେକ୍ସଟ ନମ୍ବର ଦେଖିବା 77। 77ରେ ଆପଣମାନେ ଦେଖିପାରିବେ ପ୍ରଶ୍ନ କ'ଣ ରହିଛି। ଏକାଧାରରେ ପଠନୀୟ ବିଷୟବସ୍ତୁ ସମୂହର କ୍ରମିକତା ତଥା ଧାରାବାହିକତା ହେଉଛି ଡ୍ୟାସ୍। କ'ଣ ରହିବ? ଗୋଟିଏ ଧାରରେ ପଠନୀୟ ବିଷୟବସ୍ତୁ ସମୂହ ବୋଇଲେ ପଠନୀୟ ବିଷୟବସ୍ତୁ ଯେତେ ଅଛି ସବୁ କ୍ରମିକତା, ଅର୍ଥାତ୍ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ଦିଆହେଇଛି, ତାହେଲେ ସେଇଟା ପାଠ୍ୟକ୍ରମ ହେବ ନା ସିଲାବସ୍ ହେବ ନା ପାଠ ବିଷୟ ନା ବା ପାଠ୍ୟ ତାଲିକା ହେବ? କେଉଁଟା ହେବ? ଏଇଟା ହେବ ପାଠ୍ୟକ୍ରମ। ପାଠ୍ୟକ୍ରମରେ ଷ୍ଟେପ୍ ୱାଇଜ୍ chapter 1, chapter 2, chapter 3 ଏତେ ଦେବ। ତ ଏଇ ପାଠ୍ୟକ୍ରମରେ ତାର ଧାରା ଏକାଧାରରେ ପଠନୀୟ ବିଷୟବସ୍ତୁ ସମୂହକୁ କ୍ରମିକତା ତଥା ଧାରାବାହିକ ହେଉଛି ପାଠ୍ୟକ୍ରମ। ନେକ୍ସଟ ନମ୍ବର ଦେଖିବା 78। 78ରେ ଆପଣମାନେ ଦେଖିପାରିବେ, କରିକୁଲମ୍ କେଉଁ ମୂଳ ଲାଟିନ୍ ଶବ୍ଦକୁ ନେଇ ଆସିଛି? ଯେହେତୁ ଆମେ କରିକୁଲମ୍ ଉପରେ ବେଶୀ କରି ଫୋକସ୍ କରିଛେ, ତ କରିକୁଲମ୍ର କେଉଁ ମୂଳ ଲାଟିନ୍ ଶବ୍ଦରୁ ଏହା ଆସିଅଛି? CURRE, କ୍ୟୁରେରେ, କ୍ୟୁରେର, କ୍ୟୁରିର୍ ବା କ୍ୟୁରେରେ, କେଉଁଟା ହେବ ଆପଣମାନଙ୍କ ପାଇଁ? ତ ଆମେ ଦେଖିବା ତାର ଆନ୍ସର ସଠିକ୍ ହେବ କ୍ୟୁରେରେ, CURRERE ରୁ କରିକୁଲମ୍ ଆସିଛି। ନେକ୍ସଟ ନମ୍ବର 79। 79ରେ ଆପଣମାନେ ଦେଖିପାରିବେ କ'ଣ ହେଇଛି? ନିର୍ଦ୍ଧାରିତ ଲକ୍ଷ୍ୟରେ ଉପନୀତ ହେବାର ସାଧନ ଓ ପଦ୍ଧତିକୁ କୁହାଯାଏ। ଯେହେତୁ ଆମେ ନିର୍ଦ୍ଧାରିତ ଲକ୍ଷ୍ୟରେ ଉପନୀତ ହେବାର ସାଧନ ଆଉ ପଦ୍ଧତି କ'ଣ କୁହାଯିବ? ପାଠ୍ୟକ୍ରମ, ପଠନୀୟ, ସିଲାବସ୍ ବା ପଠିତବ୍ୟ, କେଉଁଟା ହେବ? ଏଇଟା ହେବ ଆମର ପାଠ୍ୟକ୍ରମ। ପାଠ୍ୟକ୍ରମର କେତେ ପ୍ରକାର ଡେଫିନେସନ୍ ଅଛି, ଆପଣମାନେ ଜାଣି ନିଅନ୍ତୁ। ଯେହେତୁ ନିର୍ଦ୍ଧାରିତ ଲକ୍ଷ୍ୟରେ ଉପନୀତ ହେବାର ତାର ସାଧନ ଆଉ ପଦ୍ଧତି, ଏଇଟା ହେଉଛି ଆମର ପାଠ୍ୟକ୍ରମ। 79 ପରେ ଦେଖିବା 80। ନିମ୍ନୋକ୍ତ କେଉଁ ଭିତ୍ତିଟିକୁ ଆଧାର କରି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ? ମନସ୍ତାତ୍ତ୍ୱିକ, ଦାର୍ଶନିକ, ସାମାଜିକ, ଉପରୋକ୍ତ ସମସ୍ତ। ଇଜି କୋଶ୍ଚିନ୍ ଏଇଟା, ଉପରୋକ୍ତ ସମସ୍ତ ହେବ। ଆମେ ତାର ମନସ୍ତାତ୍ତ୍ୱିକ ବି ଦେଖିବା, ତା ସହିତ ଦାର୍ଶନିକ ବି ଦେଖିବା, ସାମାଜିକ ବି ଦେଖିବା। ତାପରେ ନମ୍ବର 81। 81ରେ କ'ଣ ଦେଇଛି ଆମେ ଦେଖିନେବା। 81ରେ ଆପଣମାନଙ୍କ ସକାଶେ ଅଛି ଯେ ପାଠ୍ୟକ୍ରମର ଉପାଦାନ ସ୍ଥିର କଲାବେଳେ ପାଞ୍ଚଟି ବିଷୟକୁ ଗୁରୁତ୍ୱ ଦିଆଯାଏ। ସେଥିମଧ୍ୟରୁ ଲକ୍ଷ୍ୟ ନିର୍ଦ୍ଧାରଣ, ବିଷୟବସ୍ତୁ ନିର୍ଦ୍ଧାରଣ ଆଉ ବିଷୟବସ୍ତୁ ସଂଗଠନ ହେଲେ ଅନ୍ୟଟି କ'ଣ? ତ ଆମ ଯେହେତୁ ପାଠ୍ୟକ୍ରମ ଉପାଦାନ ସ୍ଥିର କଲାବେଳେ ପାଞ୍ଚଟି ବିଷୟ ପ୍ରତି ଗୁରୁତ୍ୱ ଦିଆଯାଉଛି, ସେଥିମଧ୍ୟରୁ ଯାହାକି ଦେଖିପାରିବେ, ଲକ୍ଷ୍ୟ ନିର୍ଦ୍ଧାରଣ ହେଲା ଗୋଟିଏ, ବିଷୟବସ୍ତୁ ନିର୍ବାଚନ ହେଲା ଗୋଟିଏ, ବିଷୟବସ୍ତୁ ସଂଗଠନ ହେଲା ଗୋଟିଏ, ତାହେଲେ ଅନ୍ୟଟି କ'ଣ? ତାହେଲେ ଆଉ ଗୋଟେ ସେଇ ଭିତରୁ କ'ଣ? ଏ ଯାହାକି ଏଇ ଚାରିଟା ଭିତରୁ ଆମେ ଦେଖିବା, ତ ଆନ୍ସର ହେବ କେଉଁଟା? ନିହାତି ଆପଣମାନେ ଯେତେବେଳେ କରିଛନ୍ତି, ଆପଣଙ୍କର ଶେଷ ଷ୍ଟେପ୍ରେ କ'ଣ ରହେ? ନିହାତି ମୂଲ୍ୟାୟନ ରୁହେ। ପ୍ରତ୍ୟେକ ଜିନିଷର ଶେଷ ଷ୍ଟେପ୍ କ'ଣ ହୁଏ? ମୂଲ୍ୟାୟନ। ତ ମୂଲ୍ୟାୟନ ହେଉଛି ଇମ୍ପୋର୍ଟାଣ୍ଟ। ତ ଆନ୍ସର ହେବ ବି। ନେକ୍ସଟ ନମ୍ବର ଆମେ ଦେଖିବା 82। 82ରେ ଆପଣମାନେ ଦେଖିପାରିବେ, ବ୍ୟକ୍ତିର ଆବଶ୍ୟକତା, ଗ୍ରାହକ ରୁଚି, ଉତ୍ସାହ, ଶକ୍ତି ଓ ସାମର୍ଥ୍ୟ ଆଦିକୁ ଆଖି ଆଗରେ ରଖି କେଉଁ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ? ଯେହେତୁ କେଉଁଟା ରଖିଛି, ବ୍ୟକ୍ତିର ତାର ଆବଶ୍ୟକତାକୁ ପାଇଛି, ଆଗ୍ରହ ବି, ରୁଚି ବି ରହିବ ସେଥିରେ, ଉତ୍ସାହ ଶକ୍ତି ବି ରହିବ, ତାପରେ ସାମର୍ଥ୍ୟ, ତାକୁ ଏସବୁକୁ ଆଖି ଆଗରେ ରଖିକରି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ତାହେଲେ କେଉଁଟା ହେବ? ଯେହେତୁ ଏଇଟା ପାଠ୍ୟକ୍ରମ ସବୁ ପାଠକୁ ଉପରେ ନିଆଯାଇଛି, କୌଣସି ଷ୍ଟୁଡେଣ୍ଟ ଉପରେ ଫୋକସ୍ କରାଯାଏ ନାହିଁ କିମ୍ବା ଟିଚର ଉପରେ ଫୋକସ୍ କରାଯାଏ। ଯଦି ଷ୍ଟୁଡେଣ୍ଟ ଉପରେ ଫୋକସ୍ କରିଥାନ୍ତା, ତାହେଲେ ଶିଶୁ କେନ୍ଦ୍ରିକ ହେଇଥାନ୍ତା, ଟିଚର ଉପରେ ହେଇଥିଲେ ଶିକ୍ଷକ କେନ୍ଦ୍ରିକ ହେଇଥାନ୍ତା। ବା ଏଇଟା ଶିକ୍ଷଣ ବି ନୁହଁ, ଦକ୍ଷତା ବି ନୁହଁ। ଏଇଟା ଆମେ ଯଦି ଦେଖିବା, ତାହେଲେ ଏଠି ସବୁ କାହାର ରହୁଛି? ଆବଶ୍ୟକତା, ଆଗ୍ରହ, ରୁଚି, ଉତ୍ସାହ, ଶକ୍ତି, ଏଇଟା ଷ୍ଟୁଡେଣ୍ଟର ନିଆଯାଉଛି। ତ ଏଇଟା ଶିକ୍ଷାର୍ଥୀ କୈନ୍ଦ୍ରିକ ହେବ। ମୁଁ ଆପଣମାନଙ୍କୁ କହିଥିଲି ୟା ପୂର୍ବରୁ ଯେ ଏଇଟା ଶିକ୍ଷକ ଉପରେ ବେଶୀ କରି ଫୋକସ୍ ହେଇନାହିଁ, ତ ଶିକ୍ଷାର୍ଥୀ ଉପରେ ବେଶୀ କରି ଫୋକସ୍ ହେଇଛି। ତ ଏହି ସବୁ ହେଲା ଶିକ୍ଷାର୍ଥୀ କୈନ୍ଦ୍ରିକ। ନେକ୍ସଟ ନମ୍ବର ଆମେ ଦେଖିବା 83। 83 କ'ଣ ଅଛି? ନିମ୍ନୋକ୍ତ କେଉଁଟି ପାଠ୍ୟକ୍ରମର କର୍ମକୈନ୍ଦ୍ରିକ ନିୟମ? କର୍ମକୈନ୍ଦ୍ରିକ ନିୟମ କେଉଁଟା ହେବ ପାଠ୍ୟକ୍ରମର? ତାହେଲେ ଆମେ ଦେଖିବା କର୍ମକୈନ୍ଦ୍ରିକ ନିୟମ ହେଇପାରିବ ଗଠନମୂଳକ କାର୍ଯ୍ୟାବଳୀ, ପ୍ରକଳ୍ପ କାର୍ଯ୍ୟାବଳୀ, ସମସ୍ୟା ସମାଧାନ, ତିନୋଟି ତ ରହିପାରିବ, ଯେହେତୁ ଏ ତିନୋଟି କାର୍ଯ୍ୟ କରୁଛି। ଗଠନମୂଳକ କାର୍ଯ୍ୟାବଳୀ ବି ସେଇଠି କାର୍ଯ୍ୟ ଉପରେ ରହୁଛି, ପ୍ରକଳ୍ପ ବି କାର୍ଯ୍ୟ ଉପରେ ଅଛି, ସମସ୍ୟା ସମାଧାନ ବି କାର୍ଯ୍ୟ ଉପରେ ଅଛି। ତ ଉପରୋକ୍ତ ସମସ୍ତ ହେବ। ନେକ୍ସଟ ପ୍ରଶ୍ନ ଦେଖିବା 84। 84ରେ ଆପଣମାନେ ଦେଖିପାରିବେ କ'ଣ ଦେଇଛି। ବ୍ୟକ୍ତିଗତ ପାର୍ଥକ୍ୟକୁ ଏଠି କୁହାଯାଇଛି ଚାହିଁ ପାଠ୍ୟକ୍ରମ ପ୍ରସ୍ତୁତ ହୁଏ। ଏହା ପାଠ୍ୟକ୍ରମର କେଉଁ ନିୟମ? ଗୋଷ୍ଠୀ କୈନ୍ଦ୍ରିକ ନିୟମ, ନମନୀୟତା, ସ୍ୱାତନ୍ତ୍ରିକ ବା ଉପଯୋଗିତା। 84ର ଆନ୍ସର କେଉଁଟା ହେବ? ଯେହେତୁ ପାଠକୁ ବ୍ୟକ୍ତିଗତ ହିସାବରେ ଦେଖାଯାଉଛି, ସମସ୍ତଙ୍କୁ ଦେଖାଯାଉଛି, ତ ଏଇଟା ଫ୍ଲେକ୍ସିବୁଲ, ନମନୀୟତା। ନେକ୍ସଟ ନମ୍ବର 85। 85ରେ କ'ଣ ଅଛି ଆପଣମାନେ ଦେଖିପାରିବେ। ପାଠ୍ୟକ୍ରମର ଯେତେ ମୌଳିକ ନିୟମ ଅଛି, ତନ୍ମଧ୍ୟରୁ ଉପଯୋଗିତା ନିୟମର ସ୍ଥାନ ସର୍ବାଗ୍ରେ, ଏକଥା କିଏ କହିଥିଲେ? ତ ସମସ୍ତ ମୌଳିକ ନିୟମ ଅଛି ଯେତେ ବି, ସେ ଭିତରୁ ଉପଯୋଗିତା ନିୟମ ହେଉଛି ସବୁଠାରୁ ଉପରେ। ତାହେଲେ ଏଇଟା କିଏ କହିଥିଲେ? ଜନ୍ ଡ୍ୟୁଇ ବା ମଣ୍ଟେସରୀ ନା ନନ୍ ବା ପିଆଜେ? କିଏ କହିଥିଲେ ଏଇଟା? ଆନ୍ସର ହେବ ଏଇଟା ନନ୍ କହିଥିଲେ। ନେକ୍ସଟ 86। 86ରେ କ'ଣ ଦେଇଛି ଆପଣମାନେ ଦେଖିପାରିବେ। 86ରେ ପ୍ରଶ୍ନଟା ଦେଖିନେବା। ପାଠ୍ୟକ୍ରମରେ ଅର୍ଥନୈତିକ ସ୍ଥିରତା ପାଇଁ ବୃତ୍ତିଭିତ୍ତିକ, ଶିଳ୍ପଭିତ୍ତିକ, ଯାନ୍ତ୍ରିକ ବିଷୟମାନ ସ୍ଥାନ ପାଇବା ଆବଶ୍ୟକ। ଏହା ପାଠ୍ୟକ୍ରମ ପ୍ରସ୍ତୁତିର କେଉଁ ନିୟମକୁ ବୁଝାଉଛି? ଯେହେତୁ ଆମେ ଦେଖିବା କ'ଣ ଅଛି, ପାଠ୍ୟକ୍ରମରେ ଅର୍ଥନୈତିକ ସ୍ଥିରତା ପାଇଁ, ଅର୍ଥାତ୍ ଅର୍ଥନୈତିକ ସ୍ଥିରତା ଆଣିବା ପାଇଁ ବୃତ୍ତିଭିତ୍ତିକ, ତାପରେ ଶିଳ୍ପଭିତ୍ତିକ ଆଉ ଯାନ୍ତ୍ରିକ ବିଷୟମାନଙ୍କୁ କୁହାଯାଇଛି। ତ ନମନୀୟତା ହେବ, ତାପରେ ସ୍ୱାତନ୍ତ୍ରିକ ହେବ ନା କର୍ମକେନ୍ଦ୍ରିକ ହେବ ନା ଉପଯୋଗିତା ହେବ? କେଉଁଟା ହେବ ବୋଲି ଲାଗୁଛି ଆପଣମାନଙ୍କୁ? ନମ୍ବର 86। ତ ଏଇଟା ତାର ଉପଯୋଗକୁ ଦେଖିକରି କରାଯାଉଛି, ତ ଉପଯୋଗିତା ହେବ। ନେକ୍ସଟ ନମ୍ବର 87। 87 ଦିଆଯାଇଛି। ଏଇଠି ଦେଖନ୍ତୁ, ଗୋଟେ ଇଂଲିଶ ଏଠି ଗୋଟେ ରହିଛି, ଇଂଲିଶର ଗୋଟେ definition. In a curriculum that is situated to the need to the today and of the future, there must be a definite bias towards definitely creative subject. ଏ କଥା କିଏ କହିଥିଲେ? ଏଇଟା ଆପଣ ମନେ ରଖିନେବେ, ଏଇଟା ମୁଖସ୍ଥ କରିବାକୁ ପଡ଼ିବ। ନନ୍, କୋହେଲର, ରେମଣ୍ଡ ବା ୱେଚଲର, କିଏ ହେବେ ଏଇଟା? 87ର ଆପଣମାନେ ରେମଣ୍ଡ କହିଥିଲେ ଏଇଟା ହେଲା। ନେକ୍ସଟ 88। 88ରେ ଆମେ ଦେଖିବା, 88ରେ କ'ଣ ରହିଛି ଯେ ମନୁଷ୍ୟର ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ସାଂସ୍କୃତିକ ବିକାଶ ଏକାନ୍ତ ପ୍ରୟୋଜନ। ଏହା ପାଠ୍ୟକ୍ରମ ପ୍ରସ୍ତୁତିର କେଉଁ ନିୟମକୁ ବୁଝାଉଛି? ଯେହେତୁ ତାର ଶାରୀରିକ, ମାନସିକ, ଆବେଗିକ ତିନୋଟି କୁହାଯାଇଛି, ଫିଜିକାଲ, ମେଣ୍ଟାଲ ଆଉ ଇମୋସନାଲ, ତାର ସାଇକୋମୋଟର ଉପରେ ରହୁଛି। ତ ଆମେ ଯେହେତୁ ଦେଖିବ, ଯେପରିକି ହ୍ୟାଣ୍ଡ, ହାର୍ଟ, ହେଡ୍ ତିନୋଟି ଉପରେ ରହୁଛି ବେଶୀ କରି। ତା ସହିତ ସାମାଜିକ ଆଉ ସାଂସ୍କୃତିକ ବିକାଶକୁ ବି ଏକାନ୍ତ ପ୍ରୟୋଜନୀୟ କହିଛନ୍ତି। ତ ସୃଜନାତ୍ମକ ହେବ ନା ସଂଗତି ହେବ ନା ସଂରକ୍ଷଣ ହେବ ନା ବ୍ୟାପକତା ହେବ? ଆନ୍ସର କେଉଁଟା? ଯେହେତୁ ସବୁ ଦିଗକୁ କୁହାଯାଇଛି, ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ସାଂସ୍କୃତିକ ସବୁ ବିଷୟରେ କୁହାଯାଇଛି, ତ ସେଇଟା ବ୍ୟାପକତା ହେବ। ନେକ୍ସଟ ନମ୍ବର 89। 89ରେ କ'ଣ ଦେଇଛି? 89ରେ ଆପଣମାନେ ଦେଖିବେ ଯେ ମାଧ୍ୟମିକ ଶିକ୍ଷା ଆୟୋଗ କେତୋଟି ମୌଳିକ ନୀତି ଅବଲମ୍ବନ କରି ପାଠ୍ୟକ୍ରମ ପ୍ରସ୍ତୁତ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି? ତ କେତୋଟି ମୌଳିକ ନୀତି ଅବଲମ୍ବନ କରିବାକୁ ହେବ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ? ତ 89ର ଆନ୍ସର ହେବ ପାଞ୍ଚଟି। ନେକ୍ସଟ ନମ୍ବର ଦେଖିବା 90। 90ରେ କ'ଣ ଦିଆଯାଇଛି ଆପଣମାନେ ଦେଖିପାରିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଧ୍ୟମିକ ଶିକ୍ଷା ଆୟୋଗ ପାଠ୍ୟକ୍ରମ ପ୍ରସ୍ତୁତ କରିବାର ମୌଳିକ ନିୟମ? ତ ଏଇଟା ଦିଆଯାଇଛି। ତ ମାଧ୍ୟମିକ ଶିକ୍ଷା ଆୟୋଗ ପାଠ୍ୟକ୍ରମ ପ୍ରସ୍ତୁତ କରିବା ନିୟମ: ସାମରିକ ଅନୁଭୂତି, ବିଧି ଆପଣଙ୍କର ବିବିଧତା ଓ ସ୍ଥିତିସ୍ଥାପକତା, ଗୋଷ୍ଠୀ ସମ୍ପର୍କ ଜୀବନ ବା ଉପରୋକ୍ତ ସମସ୍ତ। ତ ସାମଗ୍ରିକ ଅନୁଭୂତି ଉପରେ ବି ଦେଖିବାର ଜରୁରୀ ଅଟେ, ବିବିଧତା ଆଉ ସ୍ଥିତିସ୍ଥାପକତା ବି ଦେଖିବା ଜରୁରୀ, ଗୋଷ୍ଠୀ ସମ୍ପର୍କ ଜୀବନ ବି ଦେଖିବା ଜରୁରୀ। ତ ଉପରୋକ୍ତ ସମସ୍ତ ହେବ ଆନ୍ସର। ନେକ୍ସଟ ନମ୍ବର 91। 91ରେ କ'ଣ ଦିଆଯାଇଛି ଆପଣମାନେ ଦେଖିପାରିବେ। ବିଦ୍ୟାଳୟର ସାଧାରଣ କିମ୍ବା ଯୋଜନାବଦ୍ଧ ଅନୁଭୂତିର ସାମଗ୍ରିକ ରୂପ ପାଠ୍ୟକ୍ରମରେ ପ୍ରତିଫଳିତ ହେବା ବିଧେୟ। ଏହା ମାଧ୍ୟମିକ ଶିକ୍ଷା ଆୟୋଗଙ୍କ କେଉଁ ମୌଳିକ ନିୟମକୁ କୁହାଯାଉଛି? ତ କ'ଣ ହେଇଛି? ବିଦ୍ୟାଳୟ ତାର ସାଧାରଣ କିମ୍ବା ଯୋଜନାବଦ୍ଧ, ଜେନେରାଲ ହଉ କିମ୍ବା ତାର ଆପଣଙ୍କର ପ୍ଲାନ୍ଡ ବି ହେଇଥିବ, ପ୍ଲାନ୍ କରିକି କରାହେଇଥିବ, ତାର ଅନୁଭୂତିର ସାମଗ୍ରିକ ରୂପ ପାଠ୍ୟକ୍ରମରେ ପ୍ରତିଫଳିତ ହେବା ବିଧେୟ। ତ ଯେହେତୁ ଆମେ ପ୍ଲାନ୍ କରିଛୁ, ଜେନେରାଲି କୌଣସି ଗୋଟେ ନିୟମ କରିଛୁ, ସେଇଟା ତାର ସାମରିକ ରୂପରେ ପାଠ୍ୟକ୍ରମରେ ପରିଣତ ହେବା ଜରୁରୀ ଅଟେ। ତ ଏହା ମାଧ୍ୟମିକ କେଉଁ ନିୟମକୁ ବୁଝାଉଛି? ସାମରିକ ଅନୁଭୂତି ନିୟମ, ବିବିଧତା ଓ ସ୍ଥିତିସ୍ଥାପକତା ନିୟମ ବା ପ୍ରଶିକ୍ଷଣ ଓ ଅବସର ବିନୋଦନ ବା ସାମାଜିକ, କେଉଁଟାକୁ ବୁଝାଉଛି ଆପଣମାନଙ୍କର? ତ ଏହାର ଆନ୍ସରଟା କହିବ, ଏଇଟା ସାମଗ୍ରିକ ଅନୁଭୂତି ଉପରେ ରହୁଛି। ନେକ୍ସଟ ନମ୍ବର ଦେଖିବା 92। ନିମ୍ନୋକ୍ତ ମଧ୍ୟରୁ କେଉଁ ପାଠ୍ୟକ୍ରମ ସଂଗଠନର ଗୋଟିଏ ନିୟମ? କେଉଁଟା ସବୁ ପାଠ୍ୟକ୍ରମ ସଂଗଠନର ଗୋଟିଏ ନିୟମ? ପ୍ରତ୍ୟେକ ପିଲା ପାଇଁ ଉପଯୋଗୀ, ବୋଝମୁକ୍ତ ଶିକ୍ଷା, ସ୍ଥାନୀୟ ଆବଶ୍ୟକତା ପରିପୂରଣ ବା ଉପରୋକ୍ତ ସମସ୍ତ। ଆପଣମାନେ ଜାଣିପାରୁଥିବେ, ସବୁ ଜିନିଷକୁ ହିଁ ବୁଝାଉଛି। ପିଲାର ଉପଯୋଗିତା ବି ଦେଖିବା କଥା, ବୋଝମୁକ୍ତ ବିଦ୍ୟାଳୟ ବି ହେବା ଦରକାର, ଶିକ୍ଷା ବି ହେବା ଦରକାର, ସ୍ଥାନୀୟ ଆବଶ୍ୟକତା ବି ସେ ପୂରଣ କରିବା ଦରକାର। ତ ଉପରୋକ୍ତ ସମସ୍ତ ହେବ। ନେକ୍ସଟ ନମ୍ବର 93। 93 ଆମେ ଦେଖିବା କ'ଣ ଦେଇଛି। ବିଦ୍ୟାଳୟରେ କରାଯାଉଥିବା ବିଭିନ୍ନ ଔପଚାରିକ କାର୍ଯ୍ୟକ୍ରମ ହେଉଛି ଡ୍ୟାସ୍। ତ ବିଭିନ୍ନ ଔପଚାରିକ କାର୍ଯ୍ୟକ୍ରମ ଯେଉଁଟା କରାଯାଉଛି, ସେସବୁ କ'ଣ ଅଟେ? ଗୋଟେ ଆପଣଙ୍କର କାର୍ଯ୍ୟ ନିର୍ଦ୍ଧାରଣ ଅନୁସାରେ ଶିକ୍ଷା ବା ଶିକ୍ଷାଦାନ ଶିକ୍ଷଣ ବା ଶିକ୍ଷଣ ଅନୁଭୂତି ସଂଗଠନ ବା ଉପରୋକ୍ତ ସମସ୍ତ। କେଉଁଟା ହେବ ଆପଣମାନଙ୍କ ପାଇଁ ଆନ୍ସର? ଉପରୋକ୍ତ ସମସ୍ତ। କାର୍ଯ୍ୟ ଆପଣଙ୍କର ନିର୍ଘଣ୍ଟ ଅନୁଯାୟୀ ଶିକ୍ଷା ବି ହେବ, ଶିକ୍ଷାଦାନ ଶିକ୍ଷଣ ବି କୁହାଯାଉଛି, ଶିକ୍ଷଣ ଅନୁଭୂତି ସଂଗଠନ ବି ହେଉଛି। ତାପରେ ଦେଖିବା ନେକ୍ସଟ 94। ତ ନେକ୍ସଟ ଦେଖିବା ନମ୍ବର 94। 94ରେ ଆପଣ କ'ଣ ଦିଆଯାଇଛି ଏଠି ଯେ ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ କିପରି ହୋଇପାରେ? ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ, ଇଭାଲୁଏସନକୁ କୁହାଯାଏ, କିପରି ହେବା? ଗୁଣାତ୍ମକ, ପରିମାଣାତ୍ମକ ବା ଉଭୟ ଏ ଓ ବି। ତ ନୋ ଡାଉଟ୍ ଗୁଣାତ୍ମକ ବି ହେବ, ପରିମାଣାତ୍ମକ ବି ହେବ। ଅର୍ଥାତ୍ ଆପଣଙ୍କର ଏଇଟା ଗୁଣାତ୍ମକ, କ୍ୱାଲିଟି ଆଉ କ୍ୱାଣ୍ଟିଟି ଉଭୟ ଉପରେ ନିହାତି ଏଇଟା ନିର୍ଭର କରେ। ତ ଉଭୟ ଏ ଓ ବି ହେବ। ନେକ୍ସଟ ନମ୍ବର ଦେଖିବା 95। ତ 95ରେ ଆପଣମାନେ ଦେଖିପାରିବେ କ'ଣ ଦିଆଯାଇଛି। ମୂଲ୍ୟାୟନ ପ୍ରକ୍ରିୟା କିପରି ସଂଗଠିତ ହୋଇଥାଏ? କିପରି ସଂଗଠିତ ହୋଇଥାଏ ଆପଣମାନଙ୍କର ମୂଲ୍ୟାୟନ ପ୍ରକ୍ରିୟା, ପ୍ରୋସେସ୍ ଅଫ୍ ଇଭାଲୁଏସନ୍? ଶିକ୍ଷଣ ଉପଲବ୍ଧିର ପରିମାପ, ତାପରେ ପରିମାପ ଉପଲବ୍ଧ ଫଳାଫଳର ବ୍ୟାଖ୍ୟାନ ବା ଉଭୟ ଏ ଓ ବି ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ହେବ ଆପଣମାନଙ୍କ ପାଇଁ? ତ ଏଇଟା ଉଭୟ ଏ ଓ ବି ଦୁଇଟାକୁ ବୁଝାଏ। ଶିକ୍ଷଣ ଉପଲବ୍ଧିର ପରିମାଣ ବି ଆଉ ପରିମାଣ ଲବ୍ଧ ଫଳାଫଳର ବ୍ୟାଖ୍ୟାନ ବି ହେବ। ତାପରେ 96। 96ରେ ଆମେ ଦେଖିବା କ'ଣ ଦିଆଯାଇଛି ଯେ ଶିକ୍ଷଣ ଉପଲବ୍ଧିର ଯଥାଯଥ ମୂଲ୍ୟାୟନ ନିମିତ୍ତ କ'ଣ ଆବଶ୍ୟକ ହୋଇଥାଏ? କେଉଁଟା ଆବଶ୍ୟକ ହେବ ଆପଣ? ଶିକ୍ଷଣ ଉପଲବ୍ଧିର ଯଥାଯଥ ମୂଲ୍ୟାୟନ ଉପରେ କୁହାଯାଉଛି। ତ କେଉଁଟା ତାର ଆବଶ୍ୟକ? ପରିମାପନ, ପରୀକ୍ଷା, ଅନୁଭୂତି ସଂଗଠନ ବା ପ୍ରଶ୍ନପତ୍ର। କେଉଁଟା ହେବ ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଯେଉଁଟା? ଏଇଟା ପରିମାପନ ବେଶୀ। ପରୀକ୍ଷା ତ ହେବ ନିଶ୍ଚୟ, ଅନୁଭୂତି ସଂଗଠନ ବା ପ୍ରଶ୍ନପତ୍ର, କିନ୍ତୁ ପରିମାପନଟା ନିହାତି, ଯେହେତୁ ଶିକ୍ଷଣ ଉପଲବ୍ଧି ଉପରେ ଅଛି, ପରିମାପନ କରିବାଟା ନିହାତି ଜରୁରୀ ଅଟେ। ତାପରେ 97। 97ରେ ଆମେ ଦେଖିବା, ମୂଲ୍ୟାୟନ ପାଇଁ ଆବଶ୍ୟକ ପରିମାପନ କାହା ଦ୍ୱାରା କରାଯାଇଥାଏ? କାହା ଦ୍ୱାରା କରାଯିବ? ଶିକ୍ଷଣ, ଶିକ୍ଷାଦାନ ଶିକ୍ଷଣ, ପରୀକ୍ଷା ଦ୍ୱାରା ବା ଶିକ୍ଷଣ ଶିକ୍ଷା ଆଲୋଚନା ଦ୍ୱାରା ବା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ହେବ ଆନ୍ସର? ତ ଏଇଟା ପରୀକ୍ଷା ଦ୍ୱାରା ହିଁ ଆପଣଙ୍କର ମୂଲ୍ୟାୟନ ପାଇଁ ଆବଶ୍ୟକତା ପରିମାପନ ଦ୍ୱାରା କରାଯାଇଥାଏ। ନେକ୍ସଟ ନମ୍ବର ଆମେ ଦେଖିବା 98। 98ରେ କ'ଣ ଦିଆଯାଇଛି ଆପଣମାନଙ୍କ ସକାଶେ ଦେଖିବା। ପରିମାପନ ବିଭିନ୍ନ ପରୀକ୍ଷା ଦ୍ୱାରା କରାଯାଇ ଏହାର ଫଳାଫଳକୁ କିପରି ପ୍ରକାଶ କରାଯାଏ? ତ କୁହାଯାଇଛି ଆପଣଙ୍କର ପରିମାପନ ବିଭିନ୍ନ ପରୀକ୍ଷା ଦ୍ୱାରା କରାଯାଇଛି ଆଉ ଏହାର ଫଳାଫଳକୁ କିପରି ପ୍ରକାଶ କରାଯିବ? ନମ୍ବର ଦ୍ୱାରା, ଆଲୋଚନା ଦ୍ୱାରା, ରେଜିଷ୍ଟର ଲିପିବଦ୍ଧ କରିବା ଦ୍ୱାରା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କେଉଁଟା ହେବ ଆପଣଙ୍କର? ଯେହେତୁ ଆମେ ନମ୍ବର ଦେଇକି କରୁଛୁ, ଆଲୋଚନା ଆଉ ରେଜିଷ୍ଟର ଲିପିବଦ୍ଧ ଛାଡ଼ନ୍ତୁ, କିନ୍ତୁ ପ୍ରଥମେ ତ ତାକୁ ନମ୍ବର ଦେବା, ନମ୍ବର ଅନୁଯାୟୀ ହିଁ ହେବ। ତାପରେ 99। 99ରେ ଆମେ ଦେଖିବା କ'ଣ ଅଛି। ଶ୍ରେଣୀ ଗୃହରେ ପଢ଼ାଯାଉଥିବା ବିଭିନ୍ନ ପାଠର ଦକ୍ଷତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା ପାଇଁ କ'ଣ କରାଯାଏ? ଯେପରିକି ଆପଣ ପିଲାକୁ ପଢ଼େଇଲେ, ତାପରେ ସେ ଯାହା ପଢ଼ିଲେ ସେ ହାସଲ କରିଛି ନା ନାହିଁ ତା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରାଯିବ? ମୂଲ୍ୟାୟନ କରାଯିବ, ପରିମାପନ କରାଯିବ, ପରୀକ୍ଷା କଲେ ଜାଣିବେ ନା ପର୍ଯ୍ୟବେକ୍ଷଣ କଲେ ଜାଣିବେ? ଆପଣଙ୍କ ପାଇଁ 99 ନମ୍ବର ପୁରା କନଫ୍ୟୁଜିଂ କୋଶ୍ଚିନ୍ ଦିଆଯାଇଛି। ମୂଲ୍ୟାୟନ ତ ହେବ ହିଁ ହେବ, କିନ୍ତୁ ମୂଲ୍ୟାୟନ କାହା ମାଧ୍ୟମରେ ହେବ? ପରୀକ୍ଷା କଲେ ହିଁ ମୂଲ୍ୟାୟନ କରିପାରିବେ। ତ ପରୀକ୍ଷା ହେବ ଆକ୍ଚୁଆଲ ଆନ୍ସର ସି। ଠିକ୍ ଅଛି। ନେକ୍ସଟ ନମ୍ବର ଦେଖିବା 100, ଅର୍ଥାତ୍ 100 ନମ୍ବର ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ଅଟେ? କେଉଁଟା ଶିକ୍ଷାଦାନ ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ହେବ? ଶିକ୍ଷାଦାନ ଶିକ୍ଷଣ, ପରୀକ୍ଷା, ମୂଲ୍ୟାୟନ ବା ଉପରୋକ୍ତ ସମସ୍ତ। ତ ନିହାତି ଆପଣମାନେ ଜାଣିଛନ୍ତି, ସବୁ ହିଁ ନିହାତି ଜରୁରୀ ଅଟେ ଶିକ୍ଷାଦାନ ଶିକ୍ଷଣରେ। ଶିକ୍ଷାଦାନ ଶିକ୍ଷଣ ବି ଜରୁରୀ, ପରୀକ୍ଷା ବି ଜରୁରୀ, ମୂଲ୍ୟାୟନ ବି ଜରୁରୀ। ନହେଲେ ଆପଣଙ୍କର ଶିକ୍ଷଣ କଲେ ବି ସକ୍ସେସଫୁଲ୍ ନୁହଁ। ତ ଉପରୋକ୍ତ ସମସ୍ତ ହେବ। ନେକ୍ସଟ ଆମେ ଦେଖିବା, ଏଇ ପେଜରେ ଯେତେ ନମ୍ବର ଅଛି କରିଦେବା, 102 ପର୍ଯ୍ୟନ୍ତ। ଆଉ ଦୁଇଟି ପ୍ରଶ୍ନ ରହିଲା। ତ ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶିକ୍ଷାଦାନର ଲକ୍ଷ୍ୟ ହାସଲ ହୋଇଛି କି ନାହିଁ କେଉଁ ଉପାୟ ଦ୍ୱାରା ଜଣାପଡ଼େ? ତ ଆପଣ ଯାହା କଲେ, ମୂଲ୍ୟାୟନ କଲେ, ଶିକ୍ଷଣ କଲେ, ଯେଉଁ ଶିକ୍ଷାଦାନ କଲା ପରେ ସେ ଶିକ୍ଷାଦାନଟା ବାସ୍ତବରେ ହାସଲ ହେଇଛି ନା ନାହିଁ ତାହା କିପରି ଜଣାପଡ଼ିବ? ପରୀକ୍ଷା ଦ୍ୱାରା, ପରିମାପନ ଦ୍ୱାରା, ମୂଲ୍ୟାୟନ ଦ୍ୱାରା ବା ମୂଲ୍ୟବୋଧ ବିଚାର ଦ୍ୱାରା। ତ ମୁଁ ଏହା ପୂର୍ବରୁ ହିଁ କହିଥିଲି ଆପଣମାନଙ୍କୁ, ମୂଲ୍ୟାୟନ ଦ୍ୱାରା ହିଁ ହେବ। ନେକ୍ସଟ 102, 102, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୀକ୍ଷା ଦ୍ୱାରା ଜଣାପଡ଼ିଥାଏ? କେଉଁଟାକୁ ପରୀକ୍ଷା ଦ୍ୱାରା ଜଣାପଡ଼ିପାରିବ? ଶିକ୍ଷାଦାନର ଲକ୍ଷ୍ୟ, କେଉଁ ଲକ୍ଷ୍ୟ ହାସଲ ହୋଇଛି ତାହା ବା କେଉଁ ମାତ୍ରାରେ ଲକ୍ଷ୍ୟ ହାସଲ ହୋଇଛି ତାହା ବା ଉପରୋକ୍ତ ସମସ୍ତ। ତ ନିହାତି ସବୁ ହିଁ ଜଣାପଡ଼ିବ। ଶିକ୍ଷାଦାନର ଲକ୍ଷ୍ୟ ବି ଜଣାପଡ଼ିବ ପରୀକ୍ଷା ଦ୍ୱାରା, କେଉଁ ଲକ୍ଷ୍ୟ ହାସଲ କରିଛି ତାହା ବି ଜଣାପଡ଼ିବ, କେତେ ମାତ୍ରାରେ ଲକ୍ଷ୍ୟ ହାସଲ କରିଛି ସେଇଟା ବି ଜଣାପଡ଼ିବ, ଅର୍ଥାତ୍ ଉପରୋକ୍ତ ସମସ୍ତ।
ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ଟୋଟାଲ୍ 102 ପର୍ଯ୍ୟନ୍ତ କେତେରୁ ଆପଣମାନଙ୍କ ପାଇଁ ଆମେ, ଆପଣମାନେ ଜାଣୁଛନ୍ତି, ଟୋଟାଲ୍ ପ୍ରଶ୍ନ ଆପଣମାନଙ୍କ ପାଇଁ 70ଟି କରିଥିଲେ ପୂର୍ବରୁ, ତାପରେ ବର୍ତ୍ତମାନ 102 ପର୍ଯ୍ୟନ୍ତ ହେଲା। ତ ଆପଣମାନଙ୍କୁ 30 ପ୍ଲସ୍ 33 କୋଶ୍ଚିନ୍ ନେଇକି ଆସିଥିଲୁ, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଆପଣମାନେ ଯଦି ଦେଖିଛନ୍ତି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭଲ ଲାଗିଲା ଅନ୍ୟଙ୍କୁ ସେୟାର ବି କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଜାଣିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। Thanks for watching this.